ତୁମେ ଶୁଣିଛ କି ଆଇଏଏସ୍ ଇଣ୍ଟରଭ୍ୟୁରେ କୁହାଯାଏ, "Enter the room like an officer and you will come out like one"? ଏହା କେବଳ ଏକ ଡାଇଲଗ ନୁହେଁ, ଏହା ହେଉଛି ଜୀବନର ସତ୍ୟତା। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କନଫିଡେନ୍ସ। ଦୁନିଆରେ ଯେଉଁମାନେ ଆଜି ସବୁଠାରୁ ଉପରେ ଅଛନ୍ତି, ସେମାନେ କେବେ ନିଜ ଉପରେ ସନ୍ଦେହ କରିନଥିଲେ କି ହୋଇପାରିବ କି ନାହିଁ। ସେମାନେ ସବୁବେଳେ ଜାଣିଥିଲେ ନିଶ୍ଚିନ୍ତ ହେବ ଏବଂ ସେମାନେ କରିଦେଲେ। ପୂର୍ବରୁ ଦୁନିଆରେ ଗୋଟେ ମିଥ୍ ଥିଲା, କେହି 10 ସେକେଣ୍ଡ ଭିତରେ 100 ମିଟର ଦୌଡ଼ି ପାରିବ ନାହିଁ। ସମସ୍ତେ କହୁଥିଲେ ଏହା ମଣିଷ ପାଖରେ ସମ୍ଭବ ହିଁ ନୁହେଁ। କିନ୍ତୁ ଗୋଟେ ଦିନ ଉସେନ ବୋଲ୍ଟ ଆସିଲେ ଏବଂ ସେଇ ମିଥ୍କୁ ଭାଙ୍ଗିଦେଲେ। ଆଉ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ସେହି ରେକର୍ଡ ପରେ 10-20 ଜଣ ମଧ୍ୟ ଆସିଲେଣି, ଯେଉଁମାନେ ସେ 10 ସେକେଣ୍ଡ ଭିତରେ 100 ମିଟର ଦୌଡ଼ି ସାରିଲେଣି। କାହିଁକି ନା ସେମାନେ ଦେଖିଲେ କେହି ବି କରିପାରେ। ଆଜି ଇଲନ ମସ୍କ ଯଦି ସେୟା ଭାବିଥାନ୍ତେ, ନାସା ପରି ଜାଏଣ୍ଟ ଅର୍ଗାନାଇଜେସନ ସହ ପ୍ରାଇଭେଟ କମ୍ପାନୀ ଟକ୍କର ଦେଇପାରିବ ନାହିଁ, ତାହେଲେ ସ୍ପେସଏକ୍ସ କେବେ ଜନ୍ମ ନେଇନଥାନ୍ତା। କିନ୍ତୁ ସେ ଭାବିଲେ ମୁଁ କାହିଁକି ନୁହେଁ ଏବଂ ସେ କରିଦେଲେ। ତେଣୁ ଯଦି ତୁମେ ନିଜ ପରିବାର ପାଇଁ, ନିଜ ଦେଶ ପାଇଁ, ଖାସ କରି ନିଜ ପାଇଁ କିଛି କରିବାକୁ ଚାହୁଁଛ, ତାହେଲେ ପ୍ରଥମେ ଭାବ ତୁମେ କ'ଣ କରିବ, ତାପରେ ଭାବ ତୁମେ କେମିତି କରିବ। କାରଣ ଯେତେବେଳେ ତୁମେ ଭାବି ପାରୁଛ, ସେଇ ସମୟରେ ତୁମର କାମ ଅଧା ସରିଗଲା। କେବେ ଡାଉଟ୍ ହେଲେ ଆଖି ବନ୍ଦ କରି କିଛି ସେକେଣ୍ଡ ପାଇଁ ଇମାଜିନ୍ କର ଯେ 5 ବା 10 ବର୍ଷ ପରେ ତୁମେ କେଉଁ ପର୍ସନ ହେବାକୁ ଚାହୁଁଛ। ସେ ପର୍ସନ କେମିତି ଚିନ୍ତା କରିଥାନ୍ତା? ସେ ପର୍ସନ କେମିତି ଡିସିସନ ନେଇଥାନ୍ତା? ନିଜର ସେଇ କନଫିଡେଣ୍ଟ ପର୍ସନ ଆଜିଠୁ ହୋଇଯାଅ ଏବଂ ମୁଁ କହିବି ଏବେଠୁ ହେଇଯାଅ। Remember one thing, confidence is not arrogance. Confidence ହେଉଛି ତୁମେ ନିଜକୁ ବିଲିଭ୍ କରିବାର କରେଜ ଏବଂ ସେହି କରେଜ ଯାହା ତୁମେ ଚାହୁଁଛ ତାହାକୁ ସତ କରିଦେଇପାରେ। ପୁଣି ଦେଖାହବ ଆପଣଙ୍କ ସହ 90 ଡେଜ୍ ଟୁ ୱିନ୍ର ନେକ୍ସଟ ଏପିସୋଡରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।